ରାତି ଆସିକି ହେଲାଣି ଦେଖନ୍ତୁ 12ଟା।
ଗୁଗୁଲ ଟାଇମ୍ ଦେଖା ଟିକେ ପାଖ କରି, 12ଟା 2।
ଫ୍ରେଣ୍ଡସ୍, ରାତିରେ ସମସ୍ତେ ଶୋଇ ସାରିଲେଣି। Experiment successful. ଆଜି ଫ୍ରେଣ୍ଡସ୍, ଏଇ ଖରାରେ ହବ ବେଲ ସରବତ। ଯିଏ ଯିଏ ଖାଇବେ ଆସନ୍ତୁ। ପାଚିଛି ନା, ସେଇପାଇଁ ବହୁତ ସୁନ୍ଦର ଛଡ଼ିଗଲା।
ଶକ୍ତି ଦେଖାଅ ଟିକେ।
ପାର୍ଟି ନାଇଁ। ହଁ, ହେଇଛି ହେଇଛି। ଏଟା ମିଶେଇବି ନା ନାଇଁ?
ହୁଁ, ଇଏରେ ଚାମଚରେ କାଢ଼ ନା।
ଆରେ।
ଅଠାକ ପରେ ଛାଣିଦେବ।
ଅଠାକ ପରେ ବି ଛାଣି ହୁଏ। ଏଟା ଖାଲି ଦୁଇଟା ହେବ ଟିକେ ପାଣି ଦେଇକରି।
ପାଣି ଦେଇଦେବ, ତାପରେ ଛାଣିଦେବ ଦେଖିନା।
ଟିକେ ସରବତଟା ଆମର କେମିତି ଜୁସ୍ଟା ବାହାରୁଛି।
ରେଡ୍ କଲରଟା ଯିବ। ଏଟା ଧୋଇ ଧୋଇ କରି ଇଏ ହେଇଛି, ଏଟା ଇଏ କତା ହେଲା ସିନା।
ଆଉ ଦେ। ଦେଖନ୍ତୁ ଫ୍ରେଣ୍ଡସ୍, ବେଲରୁ ପୁରା ତାର ଜୁସ୍ ବାହାର କରିଦେଇଛୁ। ଏଇଠି ଟିକେ ତାର ମୋଟା ମୋଟା ମେଟେରିଆଲ୍ସଟା ଅଛି, ଏଠି ଟିକେ ପତଳା, ଯେହେତୁ ପାଣି ପକେଇଥିଲୁ। ଦୁଇଟାକୁ ମିକ୍ସ କରିଦେବା ଏବେ। ବେଲ ସରବତ ପୁରା ରେଡ଼ି। ଟେଷ୍ଟ କରଉଛି। ଠିକ ଅଛି, ମିଠା ଠିକ ଅଛି ତ?
ବେଶୀ ମିଠା ବି ଭଲ, ଠିକ୍ ଅଛି ବା।
ଆଜି ଅଲଗା ଗୋଟେ ଆଇସ୍କ୍ରିମ୍ ବାଲା ଆସିଥିଲା।
ସେଇଟା ତ ସବୁଦିନ ଆସୁଛି ଆର ଅଲଗା।
ଏଟା ନାଇଁ, ସେଇ।
ଆମର ବେଲ ସରବତ ପୁରା ରେଡ଼ି। କିଏ କିଏ ଖାଇବେ ଆସନ୍ତୁ ଜଲ୍ଦି ଜଲ୍ଦି। ନେ ଓଇ, ଖାଇବନି କି? ନେ। ଫ୍ରେଣ୍ଡସ୍, ଆଜିର ଏଇ ବେଲ ସରବତ ରେସିପିଟା କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଚାଲନ୍ତୁ ଆଉ ଖାଇସାରେ ଟିକେ ଟେଷ୍ଟ କରି କହୁଛି। ପୁରା ଥଣ୍ଡା ଥଣ୍ଡା କୁଲ କୁଲ ଲାଗୁଛି। ଆଉ ଯାହାକୁ ଖାଇବାର ଇଚ୍ଛା ଅଛି ପଳେଇ ଆସିବେ, ଆଉ ତିଆରି କରିକି ଦେବି। ଫ୍ରେଣ୍ଡସ୍, ବେଲ ସରବତ ଖାଇକି ଟିକେ ରେଷ୍ଟ ନେଉଥିଲେ। ଦେଖନ୍ତୁ, ଆସିକି 2ଟା ବାଜିଲାଣି। 2ଟା ଓଲଟା ଦେଖାଯାଉଛି, 2ଟା 5 ହେଲାଣି। ଗରମରେ ଆସିଲେ ନା, ତ ସେଥିପାଇଁ ଆଗ ଟିକେ ସରବତଟା ଖାଇଦେଲେ, ତା ଟିକେ ରେଷ୍ଟ କଲେ। ତାପରେ ଏବେ ଯେହେତୁ 2ଟା ହେଲାଣି, ମା ଡାକୁଛି ସେପଟେ, କହୁଛି ଚାଲ ଭାତ ଖାଇବା। ଚାଲନ୍ତୁ ଫ୍ରେଣ୍ଡସ୍, ଦ୍ୱିପହର ଖାଇବାଟା ଖାଇଦେବା। ଆଉ ବାଢ଼ା ବୁଢ଼ି ସବୁ ହେଇଯାଇଛି। ଆଜି ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି ସବୁ। ତ ହେଇଛି ବୋଲିକରି ଅଲଗା ତରକାରୀ ରଖିଦେଲ ଯେ ସେ କେହି ଖାଇବ ନାହିଁ ନା କି?
ନାଇଁ।
ମାଛ ହେଇଛି ବୋଲି ନାଇଁ। ଏଇଟା କି ଛେଳି ଖାଇବ?
କି ତରକାରୀ?
ଇଏ ଆଳୁ ପୋଇ।
ଆଳୁ ପୋଇ।
ତ ନେ।
ଆଇଟମ୍।
ଏଇନା ଯେମିତି ଖାଇବୁ ନା ମସଲା ବୋଲେ ସନ୍ଧ୍ୟାକେ ଖଟା ହେଇଯିବ।
ପୁରା ପଖାଳ ଭାତ। ଆରେ ଏଠି ଅଛି ଚିଙ୍ଗୁଡ଼ି।
ଛୋଟ ଚିଙ୍ଗୁଡ଼ି।
ଛୋଟ ଚିଙ୍ଗୁଡ଼ି ପୁରା ଲାଲ ଲାଲ ଏକ ନମ୍ବର ଭଜା ହେଇଛି। ତାପରେ ଆସିବ
ଆମ୍ବ ଖଟା।
ଆମ୍ବ ଖଟା।
ପାର୍ସଲ ଆସିଥିଲା।
ପାର୍ସଲ ଆସିଥିଲା। ଆଉ ଏଠି ପୋଇ ଆଳୁ ମସଲା ଆଉ।
ନାଇଁ, ମସଲା ଦିଆ ହେଇନି, ସୋରିଷ ବଟା ଦିଆ ହେଇକି କରାହେଇଛି।
ସୋରିଷ ବଟା। ଆଉ ଗୋଟେ ତେନ୍ତୁଳି ଖଟାଟା ରହିଗଲା ସେଟା।
ନାଇଁ ଥାଉ, ଆଜି ଏତେ ଖାନି ଖଟା ମଟା। ଦେବି କି, ଖାଇବୁ?
ନାଇଁ, ଏତିକିରେ ତ ଯଥେଷ୍ଟ ହେଇଯିବ।
ଯଥେଷ୍ଟ ତ ଠିକ ଅଛି।
ଖା।
ହୁଁ। ବେଶୀ ଲୁଣ ହେଇଗଲା।
ହେଇଛି।
ଲୁଣଟା ବେଶୀ ହେଇଗଲା, ସେଥିପାଇଁ ଟିକେ ପାଣି ଢାଳିଦେଲି। ଚିଙ୍ଗୁଡ଼ି କେଠି ଆଣିଲୁ?
ହେଁ?
ଚିଙ୍ଗୁଡ଼ି କେଠି ପାଇଲୁ?
ହାଟରୁ।
ହାଟ?
ହଁ, ମାର୍କେଟ।
ଆଜି ସକାଳେ ହେଇଥିଲା। ସେ ବାବୁ ମାନେ ଏକ୍ସଟ୍ରା, ସେ ବେଟା ବୋଲିକି ତାকে ଏକ୍ସଟ୍ରା ଦେଇଛି।
ଆଉ
ମତେ ବି ଏତେ ଟିକେ ଦେଇଛି। ଦେଖା ଟିକେ। ସୁନ୍ଦର ସୁନ୍ଦର।
ଠାକୁରଟା।
ଫ୍ରେଣ୍ଡସ୍, ରାତିରେ ସମସ୍ତେ ଶୋଇ ସାରିଲେଣି। ଏକ୍ସପେରିମେଣ୍ଟ ସକ୍ସେସଫୁଲ। ଛେନାପୋଡ଼ ମୋର ରେଡ଼ି।
ରାତି କେତେଟା ହେଲା ଦେଖାଇ ଦେ ଟିକେ।
ରାତି ଆସିକି ହେଲାଣି ଦେଖନ୍ତୁ 12ଟା।
ଗୁଗୁଲ ଟାଇମ୍ ଦେଖା ଟିକେ ପାଖ କରି। 12ଟା 2, ଡେଟ୍ ହେଲା 24 ତାରିଖ। 12ଟାରେ ସେ ରୋଲ୍ କରୁଛି।
ରୋଲ୍ ନାହିଁ, ଛେନାଟା ଖରାପ ହେଇଯାଇଥାନ୍ତା, ସେଇପାଇଁ କଲି ଟ୍ରାଏ।
କ'ଣ ହେଇଛି ଦେଖିବା।
ଛେନା ପୋଡ଼ ଫାର୍ଷ୍ଟ ଟାଇମ୍। ଏଇଟା ଦେଖ, ଗୋଟେ ଝୁଡ଼ି ନେଇଛି, ଟ୍ରାଏ କରିକି ଦେଖିବା। ଟିଂ ଟିଂ ଟିଂ, ମାନେ ଟୋଟାଲି ଟିକେ ବି ଲାଗୁନି, ପୁରା ପରଫେକ୍ଟ ହେଇଛି। କାଢ଼ିବା ଏବେ ତଳକୁ।
ଦେଖି ଦେଖି କ୍ଷୀର ଲୁଣଟା।
ସେଟା ଲୁଣ ଦେଇଥିଲି ନା ତଳେ। ହସ ଲାଗୁଛି ତୋତେ। ପ୍ରଭୁ, ଭଲସେ ଖୋଲିଯା, ମୋ ଛେନାପୋଡ଼ ହେଇଯାଇଥା, ଛେନାପୋଡ଼ ହେଇଯାଇଥା। First time try. Chhena poda, chhena poda, ଆଉ କିଛି।
ଆଉ ଗୋଟେ ପୋଡ଼ବାର ଥିଲା ଏମିତି ଲାଗୁଛି।
ନୋ, ପ୍ଲିଜ ବାହାରି ଯା ଆବେ ବାହାରୁ।
ପାଣି ଟିକେ ଦେଲେ ଖୋଲି।
ନା।
ହୁଁ, ଲାଗିଗଲା। पोपट हो गया पोपट।
ये क्या हो गया मेरे साथ?
ତେଲ ଦେବାର ଥିଲା ବୋକା ନାଇଁ ହେଲେ।
ଆବେ ତେଲ ଦେଇଛି।
ଅଧାର ଖଣ୍ଡ ବି ଖଣ୍ଡ ହେଇଗଲା। ଟେଷ୍ଟ କେମିତି ହେଇଛି? ମସ୍ତ ଲାଗୁଛି ପୁରା। ଦେ ଠୁପକାଡ଼ିଆ। ପୁରା ମସ୍ତ ବାପାରେ।
ହୁଁ।
ଓ।
ଫ୍ରେଣ୍ଡସ୍, ଯାହା ବି ହଉ, ଫାର୍ଷ୍ଟ ଟାଇମ୍ ପାଇଁ ଛେନାପୋଡ଼ ଟ୍ରାଏ କଲି। ଦେଖନ୍ତୁ ମୋର ଛେନାପୋଡ଼, ଅଧ ରାତିରେ ଛେନାପୋଡ଼ କିନ୍ତୁ ଟେଷ୍ଟ ଲାଗୁଛି। ଆଉ ଟିକେ ଟାଇମ୍ ମୁଁ ଜାଣିପାରୁନି ଆକ୍ଚୁଆଲି ବେଶୀ କେମିତି କ'ଣ କରିଦେଲି, କିନ୍ତୁ ତଳଟା କିନ୍ତୁ ପଡ଼ିଯାଇଥିଲା।
ହଉ ଚାଲ ଚାଲ, ଶୋଇବା ଚାଲ।
ମିଠାଇ।
ଆଜିର ଭିଡ଼ିଓ ଟିକେ କହିଦେ।
କେମିତି ଲାଗୁଛି ମୋର ଏଇ ଛେନାପୋଡ଼ ରେସିପିଟା ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ଦ୍ୱାରା ଜଣାଇବା। ଯଦି ଭଲ ଲାଗିଥିବ ତାହେଲେ double double like, share, subscribe କରିଦେବେ। ଆଉ ଯଦି ଏଇ ରେସିପିଟି ଆପଣମାନଙ୍କୁ ଦରକାର ତ କମେଣ୍ଟ ଦ୍ୱାରା ଜଣାଇବେ। ଭଲ।